କରୋନା ଓମିକ୍ରନ ପରେ ପୁଣି ଆସିଗଲା ଫ୍ଲୋରାନା। ସାରା ବିଶ୍ୱକୁ କରୋନା ଓମିକ୍ରନ ଡରାଇ ରଖିଥିବାବେଳେ ଏବେ ପୁଣି ଫ୍ଲୋରାନାକୁ ନେଇ ବଢିଛି ଟେନସନ୍। ଇସ୍ରାଏଲରେ ନୂଆ କରି ଜଣେ ଆକ୍ରାନ୍ତଙ୍କଠାରେ ଠାବ ହୋଇଛି ଫ୍ଲୋରାନା। ଏହା କୋଭିଡ ଓ ଇନଫ୍ଲୁଏନ୍ସାର ଏକ ଦୋହରା ସଂକ୍ରମଣ ବୋଲି କୁହାଯାଉଛି। ଫ୍ଲୋରାନା ନେଇ ଇସ୍ରାଏଲରେ ଏକ ସମ୍ବାଦପତ୍ରରେ ଚଳିତ ସପ୍ତାହରେ ରେଭେନ୍ ମେଡିକାଲ ସେଣ୍ଟରକୁ ଆସିଥିବା ଜନୈକ ପ୍ରସୂତିଙ୍କଠାରେ ଏହି ସଂକ୍ରମଣ ଚିହ୍ନଟ ହୋଇଛି। ଇସ୍ରାଏଲର ଏହା ପ୍ରଥମ କେସ୍। ହେଲେ ଆଶଙ୍କା କରାଯାଉଛି ଅନ୍ୟ ଆକ୍ରାନ୍ତଠାରେ ମଧ୍ୟ ଫ୍ଲୋରାନା ମହଜୁଦ ଥାଇପାରେ। ଏହାର ଯାଞ୍ଚ ଏପର୍ଯ୍ୟନ୍ତ ହୋଇନଥିବାରୁ ଏହାର ଲକ୍ଷଣ ଗୁରୁତର କଥା ସାମ୍ନାକୁ ଆସିନାହିଁ। ଏହା ପ୍ରଥମ ମାମଲା ହୋଇଥିବା ବେଳେ ହୁଏତ ଏହା ଆଗକୁ ଗୁରୁତର ନ ହେବ ସେ ନେଇ ଏପର୍ଯ୍ୟନ୍ତ କିଛି କୁହାଯାଇନାହିଁ। ଅନ୍ୟପଟେ ସଂକ୍ରମଣ ଚିହ୍ନଟ ପରେ ଇସ୍ରାଏଲର ଜାତୀୟ ସ୍ୱାସ୍ଥ୍ୟ କର୍ମୀମାନେ ଦେଶରେ ଦୁର୍ବଳ ଇମ୍ୟୁନୋ ଲୋକଙ୍କୁ କୋଭିଡ ଟିକାର ଚତୁର୍ଥ ଡୋଜ୍ ଦେବା ଆରମ୍ଭ କରିଛନ୍ତି। କିନ୍ତୁ ଏନେଇ ଇସ୍ରାଏଲ ସ୍ୱାସ୍ଥ୍ୟ ବିଶେଷଜ୍ଞ ପକ୍ଷରୁ କୌଣସି ସୂଚନା ଆସିନାହିଁ। ଏହାର ଭୟାବହତା, ଆକ୍ରାନ୍ତଙ୍କ ଗୁରୁତ୍ୱ ବିଷୟରେ କିଛି ଜଣାପଡୁନାହିଁ। ଏପଟେ ଇସ୍ରାଏଲ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମହାନିର୍ଦ୍ଦେଶକ ନଚମନ ଏସ୍ ଦେଶରେ ଓମିକ୍ରନ୍ ଭ୍ୟାରିଏଣ୍ଟ ମୁକାବିଲା ଲାଗି ଦୁର୍ବଳ ଇମ୍ୟୁନିଟି ଥିବା ଲୋକଙ୍କୁ ଦ୍ୱିତୀୟ ବୁଷ୍ଟର ଡୋଜ୍ ଲାଗି ଅନୁମତି ଦେଇଛନ୍ତି। ବିଶ୍ୱରେ ଇସ୍ରାଏଲ ପ୍ରଥମ ଏପରି ଏକ ଦେଶ ଯେଉଁଠି ଲୋକଙ୍କୁ ଦ୍ୱିତୀୟ ବୁଷ୍ଟର ଡୋଜ୍ ଦେବା ଲାଗି ସ୍ୱାସ୍ଥ୍ୟ ବିଭାଗ ଅନୁମତି ଦେଇଛନ୍ତି। ତେଣୁ ଆଗକୁ ଦେଖିବାକୁ ବାକି ରହିଲା ଫ୍ଲୋରାନାର ପ୍ରଭାବ କ'ଣ ଏବଂ ଏହାର ଭୟାବହତା କ'ଣ ରହୁଛି। Bureau report, Odisha reporter.